କରୋନା ଆକ୍ରାନ୍ତଙ୍କୁ ରକ୍ତ ଅଭାବ ନ ହେବା ପାଇଁ ବିଜେଡି ପକ୍ଷରୁ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ସ୍ଥିତ ସାହୁ ଭବନଠାରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରରେ ମହିଳା ଏବଂ ସମନ୍ୱିତ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗ ଦେଇ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଏ ଅବସରରେ ବିଜେଡିର ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ଅଜୟ କୁମାର ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏ ଅବସରରେ ବିଜେଡିର ଅନ୍ୟ ବରିଷ୍ଠ ନେତା ଉମାକାନ୍ତ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଫିରୋଜ ଖାନ, ପ୍ରମୋଦ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଉଦ୍ଧବ ବେହେରା, ବିଜୟ ବନସଲ, ମୁନା ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୋପା ମହାନନ୍ଦ, ନରେଶ ଅଗ୍ରୱାଲ, ସୁବାଷ ଜୈନ, ରୂପେଶ ବେହେରା, ଦ୍ରୋପଦ ନାୟକ, ସଞ୍ଜୟ ବେହେରା, ମୁନି ବେହେରା, ବୁଲୁ ସିଂହ ଦେଓ, ବିରଞ୍ଚି ଜାଲ, ଫୁଲଚନ ଜୈନ, ମନୋରଞ୍ଜନ ଦାସ, ଦେବରାଜ ଦଣ୍ଡସେନା, ଇନ୍ଦ୍ରମଣି ସାହୁ ପ୍ରମୁଖ କର୍ମୀ ଉପସ୍ଥିତ ରହି ରକ୍ତଦାନ ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ରାଜ୍ୟ ତଥା ଦେଶରେ ଦିନକୁ ଦିନ ବିଶ୍ୱ କରୋନା ମହାମାରୀ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ରକ୍ତ ଅଭାବରୁ କୌଣସି ବ୍ୟକ୍ତିଙ୍କ ଜୀବନ ଚାଲି ନଯାଉ, ତା ଉପରେ ଦୃଷ୍ଟି ରଖି ବିଜେଡି ପକ୍ଷରୁ ଏହି ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହେଉଛି। ତେବେ ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାରେ ଆମେ କ୍ରାନ୍ତି ଦିବସରୁ ଅଗଷ୍ଟ 9ରୁ ଅଗଷ୍ଟ 15 ତକ ଗୋଟେ ସପ୍ତାହ ବ୍ୟାପୀ ଆମେ ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତ ଅଭିଯାନ ଚଲେଇଛୁ। ଆ ମାଧ୍ୟମରେ ଆପଣ ଦେଖୁଥିବେ, ବହୁତ ଡୋନର ମାନେ ସ୍ୱେଚ୍ଛାକୃତ ଭାବରେ ଆସିକିନା ରକ୍ତ ଡୋନେଟ୍ କରୁଛନ୍ତି। କରୋନା ମହାମାରୀ ସମୟରେ ଆମେ ଜଣେ ଯଦି ଆଉ ଜଣଙ୍କର ଗୋଟେ ବ୍ଲଡ଼ ଦେଇ ଜୀବନ ବଞ୍ଚେଇ ପାରୁଛେ, ଏହାଠାରୁ ମହତ୍ କାମ ଆଉ କିଛି ନାହିଁ। ତେଣୁ ମୁଁ ଆଶା ବିଶ୍ୱାସ ରଖୁଛି, ଆଜି ସିନ୍ଧେକେଲାଠାରେ ଆମର ତୃତୀୟ ଦିନରେ ଆମେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଚଲେଇଛୁ। ସାଙ୍ଗରେ ଆମର ପୂର୍ବତନ ଏମଏଲଏ ଆୟୁବ ଖାନ ଅଛନ୍ତି, ଆମ ଲିଡର ଅଜୟ ଦାସ ଅଛନ୍ତି, ଗୋପା ମହାନନ୍ଦ ଅଛନ୍ତି, ଫିରୋଜ ଭାଇ ଅଛନ୍ତି। ବହୁତ ବିଜେଡ଼ି କର୍ମୀମାନଙ୍କର ସହଯୋଗ ଅଛି। ସମସ୍ତଙ୍କ ସହଯୋଗରେ ଆମେ ଏ ଜାଗାରେ ଯେଉଁ ବ୍ଲଡ଼ କଲେକ୍ସନ୍ କରୁଛୁ। ମୋର ଆଶା ଅଛି, ନିଶ୍ଚୟ ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଦେଇଛନ୍ତି, ଆମର ଆଜି କିଛି କାମ।
ଏହି ଦିନ ସଟ୍ଡାଉନ୍ ଥିଲେ ସୁଦ୍ଧା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜନ ହୋଇପାରିଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।